ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ରସାବଳି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ। ଆଉ ଏ ମିଠାକୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଭୋଗ ଲାଗି ହୁଏ। ତାହା ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହେଉଥିବା 56 ଭୋଗରୁ ଅନ୍ୟତମ। ତେବେ ଚାଲନ୍ତୁ ବନେଇବା ଏଇ ରସରେ ଭରା ରସାବଳି। ରସାବଳି ପାଇଁ ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇ କ୍ଷୀରକୁ ଛିଣ୍ଡେଇ ନେବା। କ୍ଷୀର ଭଲ ଭାବରେ ଛିଣ୍ଡିଗଲା ପରେ ଆପଣ ଗୋଟିଏ ସଫା କପଡ଼ା କିମ୍ବା ଏମିତି ଗୋଟେ ଜାଲି ସାହାଯ୍ୟରେ ସବୁ ଛେନାକୁ ଛାଣି ନେବା। ଛାଣିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଛେନାରେ ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ରିଲିଜ୍ ହେଇଯିବ। ହେଲା ପରେ ଦେଖନ୍ତୁ, ମୁଁ ଏଠି ସେଇ ଛେନାରେ ଦେଇଦେଇଛି 1 ଚାମଚ ମଇଦା, 2 ବଡ଼ ଚାମଚ ଦେଇଦେଇଛି ଚିନିର ଗୁଣ୍ଡ ଆଉ 1 ଚିମୁଟା ଦେଇଦେଇଛି ଖାଇବା ସୋଢ଼ା। ଆପଣ ଯେଉଁ ପରିମାଣରେ ଛେନା ନେଇଛନ୍ତି, ସେହି ହିସାବରେ ମଇଦା ଓ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ହାତରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଦେଖନ୍ତୁ, ମୁଁ ଏଠି ହାତର ପାପୁଲି ସାହାଯ୍ୟରେ ସବୁ ଭଲ ଭାବରେ ଘଷି ଘଷିକି ଏମିତି ଚକଡ଼ି ନେବା। ଏମିତି 3ରୁ 4 ଥର ଭଲ ଭାବରେ ଏମିତି ଘଷି ଘଷିକି ଚକଡ଼ିଲା ପରେ ଦେଖିବେ ଯେ ଆପଣଙ୍କର ଥାଳିରୁ ଛେନା ସବୁ ଛାଡ଼ିବାକୁ ଲାଗିବ ଓ ଆପଣଙ୍କ ହାତରେ ତେଲିଆ ତେଲିଆ ଲାଗିବ ଟିକେ। ଆପଣ ଏବେ ଜାଣିବେ ଯେ ଛେନା ଏବେ ପରଫେକ୍ଟ ଅଛି ଆମର ରସାବଳି ପାଇଁ। ଏବେ ଚାଲନ୍ତୁ, ପ୍ରଥମେ ଛେନାର ବଲ୍ ତିଆରି କରିନେବା। ଏଠି ଆପଣ ଛେନାର ବଲ୍ ଗୁଡ଼ିକ ବେଶୀ ବଡ଼ ଭାବରେ କରିବେନି, ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କରିନେବେ। ଏବେ ଏଇ ଛେନା ବଲ୍ ଗୁଡ଼ିକ ଏମିତି ହାତରେ ରାଉଣ୍ଡ ରାଉଣ୍ଡ କରି ମଝିରେ ପ୍ରେସ୍ କରିନେବେ। ଏଇଭଳି ଭାବରେ ସବୁ ଛେନା ବଲ୍ ଗୁଡ଼ିକ ଏଇଭଳି ଭାବରେ କରିନେବେ। କଲା ପରେ ଦେଖନ୍ତୁ, ଏଇଭଳି ବାହାରିବା ପରେ ଆପଣ ଛେନାର ବରା ତିଆରି କରିନେବେ। କଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଗରମ କଲା ପରେ ଆମେ ଯେଉଁ ଛେନାର ବରା ସବୁ ତିଆରି କରିଥିଲେ, ତାକୁ ଏଠି ଗୋଟେ ଗୋଟିଏ କରି ଛାଣିବା। ଆପଣ ସଦାବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରହିବେ, ଟୋଟାଲ୍ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଦେଲା ପରେ ଟିକେ ଟିକେ ଆମେ ତାକୁ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ନେଇଛି। କଲା ପରେ ଦେଖିପାରୁଥିବେ, ଛେନାର କଲର୍ ଟିକେ ଏବେ ଚେଞ୍ଜ ହୋଇ ଆସିଲାଣି ଆଉ ମଧ୍ୟ ବଢ଼ିଆ ଭାବରେ ଫୁଲି ଯାଇଛି ଆମର ଛେନା ବରା ଗୁଡ଼ିକ। ଏବେ କ'ଣ କରିବା ନା, ଆମେ ୟାକୁ ଛାଣି ନେଇ ଆମର ଗରମ କ୍ଷୀରରେ ପକାଇବା। ଏଠି ଦେଖନ୍ତୁ, ମୁଁ 750ର କ୍ଷୀର ନେଇଥିଲି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। ଫୁଟେଇଲା ପରେ ଦେଖନ୍ତୁ, ଏଇଟା 500 ml ରହିଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା 2 ଚାମଚ ଚିନି। ଆଉ ସେଥିରେ ଆମେ ଏବେ ଦେଇଦେବା 3ରୁ 4ଟି ଗୁଜୁରାତିକୁ। ଦେଲା ପରେ ଦେଖନ୍ତୁ, ଆମର ଛେନା ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଆମେ ଏବେ କ୍ଷୀରରେ ତିଆରି ରସାରେ ଆମେ ସବୁ ଛେନା ବରା ଗୁଡ଼ିକ ଦେଇଦେବା। ଲାଷ୍ଟକୁ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଦେଲା ପରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ 1ରୁ 2 ଘଣ୍ଟା ହୋଇଗଲାଣି। ଆମର ରସାବଳି ଗୁଡ଼ିକ ସାଇଜ୍ରେ ମଧ୍ୟ ଡବଲ୍ ହୋଇଯାଇଛି ଆଉ ଦେଖିବାକୁ କେତେ କ୍ରିମି ଆଉ ଜୁସି ମଧ୍ୟ ଦେଖାଯାଉଛି। ମୁଁ ଏଠି ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଇଛି। ଆପଣ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଅତି ସହଜ ଉପାୟରେ ବନେଇ ପାରିବେ ରସାବଳି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।